ତ ଏବେ ଆମର କ'ଣ ହେବ ସେଇଟା? ଶୁଭ ଦିଆଯିବ, ଶୁଭ ଦିଆଯିବ ତ ଶୁଭ ଦିଆଯିବ। ଆମର ଯେଉଁ ସେଲ ଫୁଡ଼ା ହେବ। ଚାଲନ୍ତୁ, ମୋ ମା ଚାଲିଲା ଆଗରେ। ଲୋକ ତ 2 ଦିନ ହେବ ଆସି ଏଠି ଟେଣ୍ଟ ବାନ୍ଧି ଅଛନ୍ତି, କିନ୍ତୁ କାମ ଷ୍ଟାର୍ଟ ହେଇନଥିଲା, କାହିଁକିନା କାଲି ରାତିରେ ଡୁଜର ଆସିକି ସବୁ ସଫା କରିଛି। ଏଇଠି ସେମାନେ ରହୁଛନ୍ତି, ଏଇଠି ଚୁଲି ତାଙ୍କର ରୋଷେଇ କରି ଖାଉଛନ୍ତି। ଦେଖିତେ ଟ୍ରକ୍ ଆସିକି ଛିଡ଼ା ହେଇଯାଇଛି। ପ୍ରେସିଡେଣ୍ଟ ମହାଶୟା। ଏଇଠି ଫୁଡ଼ା ହବ ତ? ଏଇଠି କ'ଣ ହବ ଏ ଖାଲଟାରେ? ଦେଖିବ କେତେ ବଡ଼ ଖାଲ।
ନଡ଼ିଆଟା ଗଛରେ ବାନ୍ଧି ଦଉଛେ, ହେଲା। ନଡ଼ିଆ ଠାକୁର ମାଙ୍କ ତାରିଣୀ ପାଖ ମାଙ୍କ ପାଖକୁ ନଡ଼ିଆଟା ବାନ୍ଧି ଦଉଛେ ଆଉ ନଡ଼ିଆ ଗୋଟେ ଫଟେଇ ଦଉଛେ, ବାସ୍।
ଏ ଆମର ନୂଆ ସେଲି ଫୁଡ଼ା ହବ। ଗାଡ଼ି ବି ପୂଜା ହେଲା। ପାଣି ବାହାରି ଯାଉ ପ୍ରଭୁ। ଏଇଠି କାଳିଆ ଏଇଠି କାଢ଼ିବ ପାଣି, କାଳିଆ ଖୋଲିବ। ହଁ କି? ଆମର ରାଧା ଗୋବିନ୍ଦ ପାଣି ପଞ୍ଚାୟତ ନାଁ ଦିଆଯିବ। ପାଣି ପଞ୍ଚାୟତ ନା ପଞ୍ଚାୟତ ପାଣି? ପାଣି ପଞ୍ଚାୟତ। ମା ତାରିଣୀଙ୍କୁ ନଡ଼ିଆ ବନ୍ଧା ହେଉଛି ମାନସିକ କରି। ଦେଖିପାରୁଥିବେ, ସକାଳେ ଯେଉଁ ପାଣି ଯେଉଁ ଖାଲଟା ଥିଲା, ସେଟାର ପାଣି ଭର୍ତ୍ତି। ସେପଟେ ପାଣିଟା ଆସୁଛି ଏଠିକି। ସବୁ ପ୍ରୋସେସିଂ ଚାଲୁ ହେଇଯାଇଛି। ପ୍ରେସିଡେଣ୍ଟ ମହାଶୟ ସବୁବେଳେ ଆଭେଲେବଲ୍ ବ୍ଲଗ୍ରେ। मम्मी, थोड़ा हाई बोल दो। ଆରେ ବାପରେ, ଆଙ୍କ ଆ ଭିତରେ ତ ପୁରା ଆଙ୍କର ବେଡରୁମ୍। ଏ ବାପରେ, ଆ ଉପରକୁ କେମିତି ଚଢ଼ନ୍ତି ଦେଖିକି ଟ୍ରାଏ କରିବା ଚଢ଼ିବା କେମିତି। ପୁରା ଦେଖନ୍ତୁ, ପୁରା ବେଡ୍ ଭଳିଆ ହେଇଛି, ଆରାମସେ ଶୋଉଛନ୍ତି ଆ ଭିତରେ। କେମିତି ଚଢୁଛନ୍ତି ଆ ଉପରେ? ବହୁତ ହାଇ। ସେମାନେ ପୁଅ ପିଲା ଲମ୍ବା ଲମ୍ବା ହେଇଯାନ୍ତି, ସେମାନେ ଚଢ଼ି ଯାଉଛନ୍ତି। ମୁଁ ତ ତାର ଗାଡ଼ିର ଚକାର ଅଧା ହେଇଯାଉଛି। ଚକା ଯେତିକି ହାଇଟ୍, ମୁଁ ବି ସେତିକି ଅଧା, ତାର ଅଧା ମୁଁ। ତ ମୋତେ ଟିକେ ଡିଫିକଲ୍ଟ ହେଉଛି ଉପରକୁ ଚଢ଼ିବା ପାଇଁ। ବଟ୍ ମୁଁ କେବେ ଟ୍ରକ୍କୁ ଚଢ଼ିନି, ଆଜି ତ ନିହାତି ଚଢ଼ିବି ମୁଁ। ଭାଇ ହେଲ୍ପ କରିବେ, ସିଟ୍ ଲଗେଇ ଦେଉଛନ୍ତି। इसमें
एक पैर इसमें रख दो।
हाँ।
पकड़ के चलेगा।
ଓକେ, ଫାଇନାଲି ମୁଁ ଉପରକୁ ପଳେଇ ଆସିଛି। ଗାଡ଼ି ବହୁତ ଜୋର ହଲୁଛି, ମାନେ ଡର ଲାଗୁଛି ଖାଲି ପଡ଼ିଯିବି। ବାପରେ! ଦେଖନ୍ତୁ, ମାନେ ୟାଙ୍କର ବ୍ୟାକଗ୍ରାଉଣ୍ଡ। ହେଲ୍ପ କଲେ ଯାହା ହଉ, ସେ ତଳେ ଗୋଟେ ବାଲ୍ଟି ରଖିଦେଲେ, ତାପରେ ଗୋଡ଼ ଦେଇକି ମୁଁ ଆସିଲି। ଦୁଇଟା ଷ୍ଟେପ୍ କରିକି ଆସିଲି, କାହିଁକିନା ମୁଁ ବହୁତ ଲମ୍ବାଟା ତ। ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣମାନଙ୍କୁ। ପୁରା ଡେକୋରେଟ୍ ହାଉସ୍। ମା ତାରିଣୀ ବି ଅଛନ୍ତି, ମା ତାରିଣୀଙ୍କୁ ପୂଜା କରାହେଉଛି। ତ ଦେଖିଲେ ତ, ଏଇଟା ହେଉଛି ତାଙ୍କର ମିନି ହାଉସ୍। ତାଙ୍କର।
ଏଇଠି ଶୁଆଶୁଇ ସବୁ ବ୍ୟବସ୍ଥା ଅଛି ଭଲ, କାହିଁକିନା ଏତେ ଲଙ୍ଗ ଟ୍ରାଭେଲ୍ କରୁଛନ୍ତି ସେମାନେ, ଏତେ ଦୂରରୁ ଆସୁଛନ୍ତି, ତ ଅବଭିୟସଲି ତାଙ୍କୁ ଟିକେ ରେଷ୍ଟ ଦରକାର। ଆଉ ଷ୍ଟେ ବି କରୁଛନ୍ତି ଯେଉଁଠିକି ଯାଉଛନ୍ତି। ଏଠିକି ଆମର 2 ଡେଜ୍ ହେଲାଣି ଆସିଲେନି, ବଟ୍ ଆଜି କାମ ଆରମ୍ଭ ହେଲା, କାହିଁକିନା ଯେଉଁ JCB ଆସିକି ତାର ଯେଉଁ ଖାଲ କରାଯାଇଛି, ସେଇଟା ସବୁ ଖୋଳାଖୋଳି କଲା। ତାପରେ ଆଜିଠୁ କାମ ଷ୍ଟାର୍ଟ ହେଇଛି। ଆଉ ଗୋଟେ ପାଇପ୍ ହିଁ ପଶିଛି ଭିତରକୁ, ପାଇପ୍ ମାନେ ମାଟି ଭିତରକୁ ପଶିଛି, ଆଉ ସେକେଣ୍ଡଟା ଚାଲିଛି କଣ୍ଟିନ୍ୟୁ। ତ ଦେଖାଉଛି ପ୍ରୋସେସିଂ। ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆକ୍ଚୁଆଲି ଦେଖିକି ଏସବୁ। ଆଗରୁ ଦେଖିଛି, ଆମର ଆଉ ଗୋଟେ ସେଲୋ ମାନେ ଖୋଳା ଯାଇଥିଲା, ସେଇଟା ହାତରେ ଯେଉଁ ଘୁରି ଘୁରି ଲୋକମାନେ କରନ୍ତି ସେମିତି ହେଇଥିଲା। ବଟ୍ ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ତ ସେମାନେ ଗୋଟେ ଏଇଟା ହେଉଛି ପୁରା କେତେ ବହୁତ ଦୂର ଯାଏଁ ପାଣି ଇଏ ଯିବ, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ତ ଏଇଟା ଆମର ବଜେଟ୍ ବି ବହୁତ ଅଛି। ଆଉ ଥ୍ରୀ ଫେଜ୍ ଲାଇନ୍ ବି କନେକ୍ସନ୍ ହେବ, ଆଉ ଟ୍ରାନ୍ସଫର୍ମର ଏସବୁ ବି ବସିବାର ଅଛି। ଆଉ ସେମାନେ ଆମର ଏଇ ଯେଉଁ ଲୋକେସନଟାକୁ ଚୁଜ୍ କରିଥିଲେ, ଆମର ଆପ୍ଲାଏ ବି କରାଯାଇଥିଲା। ତ ଅଡ଼ିଟ୍ରେ ଆସିକି ଲୋକମାନେ ସେଇ ଯେଉଁ ଜାଗାଟାକୁ ଚୁଜ୍ କରିଛନ୍ତି, ସେଇଠି ଇଞ୍ଜିନିୟର ବି ଆସିଥିଲେ। ତ ଦେଖି ପାଣି ବାହାରୁଛି କି ନାହିଁ ଦେଖାଯିବ। ତ ମୋ ସହିତ ଜଡ଼ି ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ପୁଣି ଏବେ ତଳକୁ କେମିତି ଯିବି ଭାବୁଛି, ଡର ଲାଗୁଛି। ଗାଡ଼ିଟା ଏତେ ଜୋର ମାନେ ପୁରା ହଲୁଛି, ସେ ଯେଉଁ ମେସିନ୍ ସବୁ ଚାଲିଛି ବହୁତ ଜୋର ହଲୁଛି, ମୋତେ ଉଠିବା ପାଇଁ କଷ୍ଟ ହେଇଗଲା। ତ ମୋବାଇଲ ରଖିକି ଉଠିବା ପାଇଁ ପଡ଼ିଲା। ମୁଁ ତ ଭାବୁଥିଲି ଗୋଟେ ହାତରେ ବ୍ଲଗିଂ କରିବି ଆଉ ଗୋଟେ ହାତରେ ଧରି ଚଢ଼ିଯିବି ଉପରକୁ, ବଟ୍ ହେଲାନି, ପଡ଼ିଯାଇଥାନ୍ତି ପୁରା ଜୋରସୋର ଆଉ ଖଣ୍ଡିଆ ଖାବରା ବି ହେଇଯାଇଥାନ୍ତି। ଆଉ ତ ପୁଣି ରଖିବି ମୋବାଇଲ, ତାପରେ ଯିବି ତଳକୁ। ମୁଁ ଦେଖାଉଛି କେତେ ହାଇଟ୍, ଦେଖିପାରୁଥିବେ କେତେ ହାଇଟ୍, ବହୁତ ହାଇଟ୍ରେ ଅଛି। ଫାଇନାଲି ମୁଁ ବହୁତ ଟ୍ରାଏ କରିକି ତଳକୁ ଆସିଲି। ମୋ ଗୋଡ଼ ଟୋଟାଲି ପାଉନି। ମୁଁ ଦୁଇଟା ମଣିଷ ହେଲେ ଯେତିକି ଲମ୍ବା ହେବ ଯଦି ହେବି, ତାହେଲେ ସେ ଭାଇଙ୍କ ଭଳିଆ ହାଇଟ୍ ଯଦି ହେବି, ମୁଁ ଏଠି ଇଜିଲି ଉଠି ପାରିବି। ସେମାନଙ୍କର ବି ତ ଗୋଡ଼ ପାଉନି। ଓ ମୁଁ ଭାବିଲି ଆଜି ଓହ୍ଲେଇ ପାରିବିନି, ସେମାନେ ତ କାମରେ ସେଠି ବ୍ୟସ୍ତ, ଆମ ଘର ଲୋକ ସେଠି, ଆଉ ମୋତେ କିଏ ଓହ୍ଲେଇଥାନ୍ତା? ଆଜି ବହୁତ କଷ୍ଟ ହେଇଯାଉଛି। ଏଇଟା ତ ଫୁଲ୍ ହେଇଯିବ ଆଉ କିଛି ଟାଇମ୍ ପରେ। ଆଉ କେତେ ମୋଟା ପାଇପ୍ ଦେଖିପାରୁଥିବେ। ଦେଖିପାରୁଥିବେ ଏଠି 2 ଦିନ ହେବ କାମ ଚାଲିଛି କଣ୍ଟିନ୍ୟୁ। ଏସବୁ ଏଇ ଲେବୁଲରେ ସବୁ ମାଟି ସେମାନେ କଲେକ୍ଟ କରିକି ରଖିଛନ୍ତି। ଦେଖିପାରୁଥିବେ କେତେ ଲେବୁଲ ଗୋଟେ ପରେ ଗୋଟେ ବାହାରିଛି। ସେମାନେ ସବୁ ନମ୍ବରିଂ କରିକି ରଖିଛନ୍ତି ତାଙ୍କର। 27, sorry, 28ଟା ଲେୟର ମାନେ ଅଲରେଡ଼ି ଯାଇଛି। ଆଜି ହେଉଛି ଥାର୍ଡ଼ ଡେ, 3 ଦିନ ହେବ ଚାଲିଛି କାମ। ବାବାରେ। ଏଟା କାଢ଼ା ଯାଉଛି ଭିତରୁ, ଏଟା କାଢ଼ା ଯାଉଛି କି ଭିତରୁ? ସରିଗଲା। ତିନି ଆଡ଼ୁ ପାଣି, ଏଠୁ ପାଣି ଆସୁଛି, ସେଠି ଗୋଟେ, ଏଠି। କେତେ ଫୁଟ ଯାଇଛି? 270, 80, ଆଉ ଯିବନି ତ? ତ ଅଲରେଡ଼ି 280 ଫୁଟ ମାନେ ପାଇପ୍ ଗଲାଣି, ଆଉ ଯିବନି। ବହୁତ ହି ଭଲ ମାନେ ଲେୟର ବି ଆସିଗଲାଣି। ସେମାନେ କହୁଥିଲେ, କହିଲେ ବହୁତ ଭଲ ପାଣି ବି ବାହାରିବ। ତ 280ରେ ବନ୍ଦ କରାହେଇଛି। ତାପରେ ଏବେ ତାଙ୍କର କ'ଣ ପ୍ରୋସେସ୍ ଚାଲିଛି ମୁଁ ଜାଣିନି, ତ ଦେଖେଇବି ଆପଣମାନଙ୍କୁ, ଜଡ଼ି ରୁହନ୍ତୁ ଭିଡ଼ିଓରେ। ତ ଏବେ ଆସିଲେ ଆମର ଜେଇ ସାର୍, ଯିଏକି ଅଡ଼ିଟ୍ରେ ଆସିଛନ୍ତି, କାମ କେତେ ବାଟ କ'ଣ ଚାଲିଛି। ଆଉ ସେ ଯେଉଁ କହୁଥିଲି ଥ୍ରୀ ଫେଜ୍ କନେକ୍ସନ୍ ହେବ, ତାର ସବୁ ଖୁଣ୍ଟି, ତାର ଖୁଣ୍ଟି ଏସବୁ ଜିନିଷ ଆସିକି ପଡ଼ିଲାଣି। ତ ସିଏ ଦେଖିବା ପାଇଁ ଆସିଛନ୍ତି କାମ କେତେ ବାଟ ସବୁ ଯାଇଛି। ଚାଲନ୍ତୁ ଯିବା, ସେଠି କ'ଣ କରୁଛନ୍ତି ଦେଖିବା।
ଆମର ଜେଇ ଆସିଛନ୍ତି। ସେ ଯେଉଁ ତାର ଲେୟାର ସବୁ ମାଟିରୁ ବାହାରିଛି, ସେଟା ସବୁ ଟେଷ୍ଟ କରାହେଉଛି, ଦେଖୁଛନ୍ତି। ଫାଇନାଲି ସରିଛି। ମା, ଏତେ ମୋଟା ମୋଟା ପାଇପ୍ ଗୁଡ଼ା ଯିବ ତା ଭିତରକୁ? ପଶିବ? ଏପଟେ ଆସିବେ କି? ଏପଟକୁ ଆସିବେ କି? ଇନଭେଷ୍ଟିଗେସନରେ ଆସିଛନ୍ତି ଜେଇ ସାର୍।
ପ୍ରଭୁଙ୍କ ତୁଳସୀ ଟିକେ ଆଣ।
ଏଇଟା ଆଗେ ଯିବ ତ?
ଯିବ ଯିବ, ଟିକେ ଯିବ। ଶୀଘ୍ର ଶୀଘ୍ର ଯା, ଶୀଘ୍ର ଯା। ଝିଅକୁ କହ ଶୀଘ୍ର ଆସିବ ତୁଳସୀ ନେଇକି। ନା ନା, ଆଗେ ସାର୍ ଟିକେ ଦବ। ପାଣି ପଡ଼ିଲା କି? ହଁ, ଦେଖି, ସବୁ ଦେଖିଛି ମୁଁ। ସବୁ ତୁମରି ପରା।
ସବୁ ତ ଭଗବାନ ଦେଖୁଛନ୍ତି, ଆମେ କିଛି ଦେଖିବା।
ପାଣି ଟିକେ ମାନୁ ଛେଡ଼। ଗୋଟେ ସଡ଼କ ଅଛି।
ଧୀରେ ଧୀରେ ସବୁ ପାଇପ୍ ପୁରା ଯିବ। ବାପା ଖାଇବା ଅର୍ଡ଼ର କରୁଛନ୍ତି ତାଙ୍କ ଜ୍ୱାଇଁ ପାଇଁ ଆଉ ମୋ ପାଇଁ।
ହ୍ୟାଲୋ।
ହୋଟେଲକୁ ଫୋନ୍ ମାରିକି ଅର୍ଡ଼ର ଦେଉଛନ୍ତି।
ହଁ, ମାଛ ଫ୍ରାଏ ଦିଟା କିନ୍ତୁ ଦବ। ମାଛ ଫ୍ରାଏ ଦିଟା, ଜଇଁ ଖାଇବ ନା, ଜଇଁ ଝିଅ ଖାଇବେ। ମାଛ ଫ୍ରାଏ ଦିଟା, ମାଛ ଘଣ୍ଟ, ମାଛ ଝୋଳ ଗୋଟେ, ବାସ୍। ସବୁ ରକମ ଖାଇବେ। ହଉ, ଠିକ ଅଛି, ରାଧେ ରାଧେ। କିଛି ହେଲା, ଟାଇଟ୍ ହଉନି ସବୁ?
ଫାଇନାଲ ରନ୍ଧା ସରିଗଲା।
ଗୋଟା ଗୋଟେ ଚାଲିଲାଣି ସବୁ, ବର୍ତ୍ତମାନ ସରିଗଲା କାମ।
ଫାଇନାଲି ସବୁ ହେଇଯାଇଛି। ଏବେ ଗାଡ଼ି ତାଙ୍କର ପଳେଇବ, ତାପରେ ଆସିବେ କମ୍ପ୍ରେସର ବାଲା, ୱାଶ କରିକି ଯିବେ, ତାପରେ ଫାଇନାଲି ପାଣି ବାହାରିବ ଆଉ।
ହେଇଗଲା, ପାଣି ବାହାରିଲା।
ଚକ ଉଠି ପାରୁନି। ହଁ, ପଛକୁ ଯାଇକି, ପଛକୁ ଯାଇକି ପଛୁ। ହଁ, ଉଠିଲା, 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 ଉଠିଗଲା, ଉଠିଗଲା।
ଜୟ ରାଧେ ରାଧେ।
ପୁରା ହଳ ହେଇଯାଇଛି ଏଠି।
ନା, କିଛି ହେଇଥିଲା, ଶୁଖିଲା ଥିଲା।
ଶୁଖିଲା ମାଟି ଶୁଖିଲା ଅଛି ପା।
ଗାଡ଼ି ସେଇଠି ଥାଉ, ଗାଡ଼ି ସେଇଠି।
ଏଠି ଆମର ବଣ ଆଜି କାମ ସରିଯାଇଛି।
ଯେଠି ଯେଇଠି ମଶାଣି ଫସାଣି ପଡ଼ିଯିବ।
ସେଇଠି ମନେ ପଡ଼ିବ ଆମ ଘର କଥା। ତ ଆଜି ତାର ଏଣ୍ଡିଂ, ଆଜି ଚିକେନ ହେକା ହବ। ବାବା ଯାଇଛନ୍ତି ଆଣିବା ପାଇଁ। ଏଠି ଭାଇ ଭାତ ବସେଇଛନ୍ତି, ତାଙ୍କ ଟେଣ୍ଟ।
କରୁଛି, ମତେ କହିବ, ମୁଁ ସୁଧାରଣ ଦେଇଦେବି ମତେ ରାଗି।
ତ ଆଜି ଆମର ଚିକେନ ଫିଷ୍ଟ ହଉଛି, କୋଉମାନେ ଖାଇବେ ପଳେଇ ଆସନ୍ତୁ। ଭାଇ, ଟିକେ ହାଇ କରିଦିଅ ଏଇଟା। ହଁ।
ହାଇ।
ଷ୍ଟାଇଲ କହିବ ନା।
ଆମର ତ ଖରାରେ ରହି ରହିକି କଳା ମଳା ଦେଖାଯାଉଛି ମୁହଁ।
ଏ ଭାଇ ହଉଛନ୍ତି ଅନର ସେ ଯୋଉ ଗାଡ଼ିର। ଆମର ଚାଲିଛି ଭୋଜି ପାଇଁ, ଭାଇ ପିଆଜ କାଟୁଛନ୍ତି।
वो पूरा पूड़ गया मंगल भाई, डालो प्याज पूरा पूड़। नहीं नहीं, मिस्त्री भाई, उनको लगा दो भी बाटे नहीं।
ଏବେ ଚିକେନରେ ହଳଦୀ ଆଉ ଲୁଣ ମିଶା ସରିଯାଇଛି। ଏଠି ଟମାଟୋକୁ ଛୋଟ ଛୋଟ କାଟି ଦିଆଯାଇଛି, ଆଳୁ ବି ଭଜା ସରିଯାଇଛି, ଅଦା ରସୁଣ ପେଷ୍ଟ। ଆଉ ଆମର କୁକ୍ ଭାଇ ରାନ୍ଧୁଛନ୍ତି, ଆମର ଭାଇ। ବାପାଙ୍କ ନାଁ ମୋର ଅଛି।
छिंदवाड़ा डिस्ट्रिक्ट सुने हो इतना गुजरात।